ଆରେ ୟାର ଲିପି, ଏ ରୋହିତ ନାଁରେ ତ ପୁରା ସୋସିଆଲ ମିଡ଼ିଆ ଫୁଲ୍ ହେଇକି ଅଛି। ଏତେ ରୋହିତ ଭିତରୁ ତୋ ରୋହିତକୁ ତୁ କେମିତି ପାଇବୁ? ତୁ ଏମିତି କାହା ଭାବନାରେ ଅଛୁ? ଦେଖା ମତେ। ଓ ହିରୋଇନ, ତମ ସ୍ୱପ୍ନ ନଗରୀରୁ ଟିକେ ବାହାରକୁ ଆସ। ଇଏ ତମ ରୋହିତ ନୁହଁ।
ମୁଁ ଜାଣିଛି।
ଲିପି, ଆରେ ତମେ ଦି ଜଣ ଏଠି କ'ଣ କରୁଛ?
ଆମେ ମା।
ଆଣ୍ଟି, ଆକ୍ଚୁଆଲି ରୋହିତ ଆଣ୍ଟି, ଆମେମାନେ ରୋହିତର ଫେଭରେଟ୍ କଲର୍ର ଲେହେଙ୍ଗା ଦେଖୁଥିଲୁ।
ଆରେ ବାହ ଲିପି, ତୁ ତ ମୋଠୁ ବି ଦି ପାଦ ଆଗରେ ଅଛୁ। ତମେମାନେ ସେ ଲେହେଙ୍ଗା ଦେଖିବା ଛାଡ଼, ମୁଁ ଯାହା ସବୁ ସପିଂ କରିକି ଆଣିଛି ତାକୁ ଆଗ ଦେଖ, ହେଲା? ଆଜି ସନ୍ଧ୍ୟାରେ ରୋହିତଙ୍କ ଫ୍ୟାମିଲି ଡିନର ପାଇଁ ଆସୁଛନ୍ତି, ଆଉ ତାଙ୍କୁ ଗଲାବେଳେ ଖାଲି ହାତରେ ପଠାଇବାଟା ଠିକ୍ ହେବନି। ସେଥିପାଇଁ ମୁଁ ସେମାନଙ୍କ ପାଇଁ କିଛି ଗିଫ୍ଟ ଆଣିଛି। ଦେଖ ମୁଁ କ'ଣ ଆଣିଛି। ଏଇ ଶାଢ଼ୀଟା ରୋହିତଙ୍କ ମାଆଙ୍କ ପାଇଁ, ଏ ଟି ସାର୍ଟଟା ରୋହିତଙ୍କ ପାଇଁ। ତାହେଲେ ମୋ ସପିଂ କେମିତି ଲାଗିଲା? ଭଲ ହେଇଛି ନା? ମୁଁ ତାହେଲେ ଏସବୁ ତୋ ବାବାଙ୍କୁ ଦେଖେଇକି ଆସୁଛି।
ହଁ। ଦେଖିଲୁ ନା, ମାଙ୍କ ଖୁସି ପୁରା ଲିମିଟ୍ କ୍ରସ୍ କରିସାରିଲାଣି।
ହଁ ୟାର, ଆଣ୍ଟି ଆଟଲିଷ୍ଟ ମୋ ମାଆଙ୍କ ଭଳି ବୋରିଂ ତ ନୁହନ୍ତି ନା?
ହେଲେ ମୋର ରୋହିତଙ୍କ ପାଇଁ କିଛି ବି ଫିଲିଙ୍ଗସ୍ ଆସୁନି। ଆଉ ମା ରୋହିତକୁ ନେଇକିନା ଟିକେ ବେଶୀ ଖୁସି ହେଇଯାଉଛନ୍ତି, ସେଇଥିପାଇଁ ମାଙ୍କ ପାଇଁ ଟିକେ ମୋତେ ଖରାପ ଲାଗୁଛି।